ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଭିଡ଼ିଓ ସେୟାର କଲେ କ'ଣ ପ୍ରୋବ୍ଲେମ୍ ହେଇଥାଏ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭିଡ଼ିଓ ସେୟାର କଲେ କ'ଣ ପ୍ରୋବ୍ଲେମ୍ ହେଇଥାଏ। ଧରାଯାଉ ଆପଣମାନେ ଗୋଟିଏ ଭିଡ଼ିଓ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରିଦେଲେ, ତ ଆପଣଙ୍କ ସାଙ୍ଗ ସେ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ନଥିବ, ତଥାପି ସେ ଭାବିବ ଦେଖିବା କ'ଣ ଆସିଛି, ଥରେ କ୍ଲିକ୍ କରିଦିଏ। ତ ସେ ଯେଉଁ ଭିଡ଼ିଓରେ କ୍ଲିକ୍ କରିବ, ସେ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ନଥିବ, ତ ସେ କ'ଣ କରିବ ନା ଭିଡ଼ିଓକୁ ପୁଣି ବେକ୍ କରିକି ପଳାଇବ। ତ ସେ ଯେଉଁ ଭିଡ଼ିଓକୁ କମ୍ପ୍ଲିଟ୍ ନ ଦେଖିକି ବେକ୍ କରିକି ପଳାଇଲା, ତ ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ ଏବଂ ୱାଚ୍ ଟାଇମ୍ ସେଇଠି କମିଗଲା, ତ ଭିଡ଼ିଓ ଭାଇରାଲ୍ ହେବା ବଦଳରେ ଡାଉନ୍ ହେଇଗଲା। ତ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଯିଏ ଦେଖିବା ପାଇଁ ଇଣ୍ଟରେଷ୍ଟ ନଥିବ, ଆପଣମାନେ କେବେ ବି ତା ପାଖକୁ ଭିଡ଼ିଓ ସେୟାର କରିବେ ନାହିଁ, କାହିଁକିନା ତା ପାଖକୁ ଭିଡ଼ିଓ ସେୟାର କଲେ ସେ ଆପଣଙ୍କ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବ ନାହିଁ। ଭିଡ଼ିଓକୁ କମ୍ପ୍ଲିଟ୍ ନ ଦେଖିଲେ ଭିଡ଼ିଓ ଭାଇରାଲ୍ ହେବା ବଦଳରେ ଡାଉନ୍ ହେଇଯିବ। ତ ଆପଣମାନେ ଆପଣଙ୍କ ଭିଡ଼ିଓକୁ ସେୟାର କରିପାରିବେ। ତ କାହା ପାଖକୁ ସେୟାର କରିବେ ନା ଆପଣଙ୍କ ଭିଡ଼ିଓ ଯିଏ ଦେଖିବା ପାଇଁ ଇଣ୍ଟରେଷ୍ଟ ଥିବ, ତ ଆପଣମାନେ ତା ପାଖକୁ ଆପଣଙ୍କ ଭିଡ଼ିଓକୁ ସେୟାର କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଯିଏ ଦେଖିବା ପାଇଁ ଇଣ୍ଟରେଷ୍ଟ ଥିବ, ଆପଣମାନେ ଯଦି ଆପଣଙ୍କ ଭିଡ଼ିଓକୁ ତା ପାଖକୁ ସେୟାର କରିବେ, ତ କ'ଣ ହେବ ନା ସେ ଆପଣଙ୍କ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବ। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ ଏବଂ ୱାଚ୍ ଟାଇମ୍ ଭଲ ରହିବ। ତ ଭିଡ଼ିଓରେ ଅଡ଼ିଏନ୍ସ ରିଟେନସନ୍ ଏବଂ ୱାଚ୍ ଟାଇମ୍ ଭଲ ରହିଲେ ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଆପଣଙ୍କ ଭିଡ଼ିଓ ଯିଏ ଦେଖିବା ପାଇଁ ଇଣ୍ଟରେଷ୍ଟ ନଥିବ, ଆପଣମାନେ କେବେ ବି ତା ପାଖକୁ ଭିଡ଼ିଓ ସେୟାର କରିବେ ନାହିଁ। ତ ଆପଣଙ୍କ ଭିଡ଼ିଓ ଯିଏ ଦେଖିବା ପାଇଁ ଇଣ୍ଟରେଷ୍ଟ ଥିବ, ଆପଣମାନେ ତା ପାଖକୁ ଆପଣଙ୍କ ଭିଡ଼ିଓ ସେୟାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ୟୁଟ୍ୟୁବରେ ଭିଡ଼ିଓ କେତେବେଳେ ଭାଇରାଲ୍ ହେଇଥାଏ ନା ଯେତେବେଳେ ଆପଣଙ୍କ ଭିଡ଼ିଓରେ ଅଡ଼ିଏନ୍ସ ରିଟେନସନ୍ ଏବଂ ୱାଚ୍ ଟାଇମ୍ ଭଲ ରହିଥାଏ, ସେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ ହେଇଥାଏ। ତ ଆପଣଙ୍କ ଭିଡ଼ିଓ ଯିଏ ଦେଖିବା ପାଇଁ ଇଣ୍ଟରେଷ୍ଟ ନଥିବ, ଆପଣମାନେ କେବେ ବି ତା ପାଖକୁ ଭିଡ଼ିଓ ସେୟାର କରିବେ ନାହିଁ। ଯିଏ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ଥିବ, ଆପଣମାନେ ତା ପାଖକୁ ଭିଡ଼ିଓ ସେୟାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ନିଜ ଭିଡ଼ିଓ ନିଜେ ସେୟାର କଲେ କ'ଣ ପ୍ରୋବ୍ଲେମ୍ ହେଇଥାଏ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।